ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ। ତ ଏଇଟା ନା ସନ୍ଧ୍ୟା ସମୟର ଭିଡ଼ିଓ ଥିଲା। ତ ଆଜି ନା ମୁଁ ମାନେ ଘରକୁ ଟିକେ ଗେଷ୍ଟ ଆସିବେ କହିକି ଏଇଠି ମାନେ ମୁଁ ଜଲ୍ଦି ଜଲ୍ଦି ମାନେ ରୋଷେଇ କରୁଥିଲି। ତ ଆମ ମାନେ ମୁଁ ମୋ ମା ଘର ଯେଉଁଠି ନା, ତ ସେଇପଟୁ ମାନେ ଆମ ରିଲେଟିଭ୍ ଜଣେ ଆସିଛନ୍ତି। ତ ତାଙ୍କ ମାନେ ମୁଁ ଆମ ଘରକୁ ଡାକିଥିଲି। ତ ସେଇଥିପାଇଁ କହିକି ମାନେ ମୁଁ ଏଇଠି ମାନେ ଜଲ୍ଦି ରୋଷେଇ କରିଦେଉଛି। ମାନେ ବିଶେଷ ଟାଇମ୍ ହେଇନି। ତ 6ଟା ବେଳୁ ହିଁ ମାନେ ମୁଁ ରୋଷେଇ ଘରେ ପଶିକି ରୋଷେଇ କରିଥିଲି। ଆଉ କେହି ଜଣେ ଘରକୁ ଆସିଲେ ତାଙ୍କ ସାଙ୍ଗେ କିଛି ସମୟ ବସିକି ଟାଇମ୍ ବିତେଇଲେ, କଥାବାର୍ତ୍ତା ହେଲେ ଭଲ ଲାଗିଥାଏ। ଆଉ ସେଇ ସେମାନେ ବସିଥିବେ ଆଉ ମୁଁ ରୋଷେଇ ଘରେ ଥିବି, ଭଲ ଲାଗିବନି। ସେଇଥିପାଇଁ କହିକି ମାନେ ମୁଁ ଜଲ୍ଦି ମାନେ ରୋଷେଇ ସାରି ଦେଇଥିଲି, ତାଙ୍କ ସହିତ କିଛି ସମୟ ବସିବି କହିକି। ତ ଏଇଠି ମୁଁ ବନଉଥିଲି ମସଲା ରାଇସ୍ ବନଉଥିଲି। ତ ଫୁଲକୋବି ଆଉ ଏପଟେ ସୋୟାବଡ଼ିଟାକୁ ନା ମୁଁ ଫ୍ରାଏ କରିଦେଉଥିଲି। ଏଇଠି ନା ମୁଁ ମାନେ ଷ୍ଟିଲ୍ ବାସନଟାରେ ବନଉଥିଲି ରାଇସ୍ଟା। ତ ମୋତେ ବି ଟିକେ ମାନେ ଡର ଲାଗୁଥିଲା କି ଲାଗିଯିବ କହିକି। ଆଉ ଷ୍ଟିଲ୍ରେ ନା ବନେଇବା କଥା ହିଁ ନୁହଁ, ବହୁତ ଜଲ୍ଦି ମାନେ ଷ୍ଟିଲ୍ରେ ମାନେ ଜିନିଷଟା ଲାଗିଯାଏ। ମସଲା ଆଇଟମ୍ ତ ବିଲକୁଲ ବନେଇବା କଥା ନୁହଁ, କିନ୍ତୁ ମୁଁ ବନଉଥିଲି। ଆଉ ଏଠି ପୁଅ ମାର୍କେଟ ଯାଇଥିଲା, ତ ସେଥିରୁ ଗୋଟେ କୁରକୁରି ପ୍ୟାକେଟ୍ ନେଇକି ଆସିଥିଲା। ତ ମୋତେ କହିଲା କି ଖୋଲିଦିଅ, ଖୋଲିଦିଅ କହିକି। ଆଉ ଖୋଲିଦେଲା ବେଳଠୁ ଆଉ ମାନେ ଖାଇଲାନି ମୂଳରୁ। ତ ଏପଟେ ଯେଉଁ ବସେଇଥିଲି ସୋୟାବଡ଼ିଟା, ତ ସେଟାକୁ ମାନେ ଭାଜି ହେଇଯାଇଥିଲା, ତାକୁ ସେଇ ରାଇସ୍ରେ ଦେଇଦେଲି। ତ ଏଇଟା ଟିକେ ମାନେ ଘଣ୍ଟା ଘୁଣ୍ଟି କରିଦେବି, ଟିକେ ପରେ ତା ଦେହରେ ଚାଉଳ ପକେଇକି ରାଇସ୍ଟା କମ୍ପ୍ଲିଟ୍ ହେଇଯିବ। ଆହୁରି ମାନେ ମୁଁ ବହୁତ କିଛି ବନେଇବି ଭାବିଛି, ପନିର ଫନିର ଆହୁରି ବହୁତ କିଛି ବନେଇବି ଏମିତି ଭାବିଛି। ତ ସେ ଏବେ ବି ମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ କିଛି ସମୟ ପରେ ସେ ଆସିବେ। ତ ସାହୁ ବାବୁ ବସିକିନା ଏଠି ଗ୍ରୀନ୍ ମଟର ଛଡ଼ଉଥିଲେ। ତ ତାଙ୍କୁ ମୁଁ କହିଲି କି ଟିକେ ମଟରଟା ଛଡ଼େଇ ଦିଅ। ଆଉ ମୁଁ ଯଦି ମଟର ଛଡ଼େଇବାରେ ବସିଯିବି, ତ ଏପଟେ ମୋର ବହୁତ କାମ ରହିଯିବ। ତ ସମସ୍ତେ ଆସିଥିଲେ ଆଉ ଆମେ ସମସ୍ତେ ମିଶିକି ଖାଇଥିଲୁ ଆଉ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିଥିଲୁ। ତ ଏବେ ନା ମାନେ ସକାଳ ସମୟ ଏଇଟା ହେଉଛି। ତ ସକାଳୁ ମୁଁ ମାନେ ଗାଧେଇ ପାଧେଇକି ପଳେଇ ଆସିଥିଲି। ସାହୁ ବାବୁ ହେରିକା ନା ଗାଧେଇ ନଥିଲେ, ସବୁ ଶୋଇଥିଲେ। ସାହୁ ବାବୁ ତ ଉଠି ଯାଇଥିଲେ, ସେ ଭୋରୁ 5ଟାରୁ ଉଠିକି ଚାଣ୍ଟିଂ କରୁଥିଲେ। ମୁଁ କିନ୍ତୁ ଉଠି ନଥିଲି, 6ଟା ପରେ ଯାଇକି ମୁଁ ଉଠିଛି। ସାହୁ ବାବୁ କିନ୍ତୁ ଉଠିକି ସବୁଦିନ ଚାଣ୍ଟିଂ କରୁଛନ୍ତି। ତ ଏଇଠି ଦିଦି ବି ଆସି ଯାଇଥିଲେ, ଘର ଝାଡ଼ୁ ପୋଛା ସେ ଷ୍ଟାର୍ଟ କରିଦେଇଥିଲେ। ତ ମୁଁ ଏଇଠି ଟିକେ ଛିଡ଼ା ହେଇଯାଇଥିଲି ଦିଦି କାହିଁକିନା ପୋଛୁଥିଲେ, ତ ଘରଟା ପୁରା ଓଦା ଓଦା ହେଇଯାଇଥିଲା। ତାପରେ ଯାଇକି ମୁଁ ମାନେ ଯାହା ଲଗାଲଗି କରିକି ଠାକୁର ପୂଜା କରିବା ପାଇଁ ଯିବି। ତ ପୁଅ ଏଇଠି ନା ଶୋଇକି ଉଠିକି ମସ୍ତି କରୁଥିଲା, ଏବେ ଯାଇକି ଉଠୁଛି। ଗଧଟା ବହୁତ ସମୟ ଶୋଉଛି, ତାକୁ ଉଠେଇଲେ ଯାଇକି ଉଠୁଛି। ବିଲକୁଲ ମାନେ ତା ଇଚ୍ଛାରେ ଉଠୁନି। ଆଗରୁ ଯେତେବେଳେ ଛୋଟିଆଟେ ଯେତେବେଳେ ଥିଲା ନା, ନିଜେ ଆମେ ଉଠିଲା ମାନେ ସିଏ ଉଠି ଯାଉଥିଲା। ଏବେ କିନ୍ତୁ ତାକୁ ମାନେ ଉଠେଇଲା ପରେ ଯାଇକି ମାନେ ସିଏ ଉଠୁଛି, ତାର ଇଚ୍ଛା ହେଉନି ଉଠିବା ପାଇଁ। ତ ତାକୁ ବି ସବୁ ବୁଢ଼ୀ ଉଠେଇଥିଲେ ଆଉ ସିଏ ଗାଧେଇବ।
Y Z Y Z 1 2 3 4 5 6 7 8 9 10 11 12 13 14 15 16 17 8 9। 1 2 3 4 5 6 8 9 10 11 12 13 14 15 16 17 8 9। 1, 2, 3, 4, 5, 6, 7, 9, 10 ହେଲା।
दीदी, कुछ बोलो। कुछ तो बोलो।
1 2 3 4 5 6 5।
बोलो ना दीदी, बोलो ना, कुछ बोलो। दीदी हमारी शर्मा के चली गई।
बोलो ए।
ଆଜି ବାଜି ଯାଇଥିଲା 7। ଆମେ ଉଠିଲା ଟିକେ ଲେଟ୍ ହେଇଯାଇଥିଲା। ତ ଆମ ପୁଅ ନଟଖଟ କରୁଛି, ଦେଖନ୍ତୁ ଏକଦମ। 7ଟା ବାଜିଯାଇଥିଲା, ଉଠିଲା ଆସୁ ଟିକେ ଲେଟ୍ ହେଇଗଲା ନା, ତ 8ଟା ବାଜିଲାଣି ବର୍ତ୍ତମାନ। କିନ୍ତୁ ଆମେ ଉଠି ଯାଇଛୁ 7ଟା ବେଳେ ସମସ୍ତେ। ପୁଅ ଶୋଇଥିଲା, ଏଇନି ଉଠୁଛି, ଭାରି ନଟଖଟ କରୁଛି ଉପରେ ଦେଖନ୍ତୁ, ପୁରା ପରିଶାନି କରୁଛି। ଦେଖ କେତେ ନାଟକ କରୁଛି, ଦେଖନ୍ତୁ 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 ଝଟପଟିଆଟା।
ଡିଷ୍ଟର୍ବ କରନା, ରେଡି ହଉଛି, ବୁଝିଲୁ?
ମା ପୁଅ ପରିଶାନି ହେଉଛନ୍ତି ଦେଖ, ମା କେମିତି ମାକୁ ପରିଶାନି କରୁଛି, ଶିବା ଜମା ଭଙ୍ଗେଇ ଦଉନି, ନାଟକ କରେ। ଦେଖ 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 ଦେଖ।
ମଜା କରେ। ଏ ଛାଡ଼, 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 ଛାଡ଼। ଆ ପୁଅ, ପୁଅ ଦେହ ଖରାପ ହେଇଯିବ ପୁଅ ଦେହ। ଟାଟା କର, ଟାଟା କର, ଟାଟା। ଶିବାଂଶ, ଟାଟା କର। ଶିବାଂଶ, ହାଇ କର ଶିବାଂଶ।
କିନ୍ତୁ ବହୁତ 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 ଷ୍ଟ୍ରଙ୍ଗ, ବହୁତ।
ପୁରା ପରିଶାନି କରୁଛି ଦେଖନ୍ତୁ, ପୁରା ଏକଦମ ପରିଶାନି। ଶୁଆଇ ବସାଇ ଦଉନି, ଖାଲି ନଟପଟ କରୁଛି। ଥାଉ ଥାଉ ଥାଉ, ରଖିଦିଅ, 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 ରଖିଦିଅ। ୟା, ରଖିଦେଲେ ଆଖିରି। ବାବୁ ବୋଲୋ ଏ, ଏ ବୋଲୋ, ଏ, ଏ ବୋଲୋ। ଶିବାଂଶ, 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 ଏ ବୋଲୋ, ଏ। ୱାନ୍। ରାତିରେ ମୁତି ଦଉଛି ଆମ ପୁଅ ତ, ବେଡ଼ରେ ପକା ହଉଛି ଏଇଟା। ଶିବାଂଶ, ଏ ବୋଲୋ, ଏ, ଏ ବୋଲୋ ନା ବାବା, ଏ ବୋଲୋ। ए हे हे, मामा कैसा नहीं मारते बेटा।
ହଉଛୁ ତୁ, ବୁଝିଲୁ? ଚલો ବେଡ୍ ଝାଡ଼ିକି।
हट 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 हट।
ଛାଡ଼, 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 ମାମା ଛାଡ଼।
ମାମା ଆଜି ପଳେଇ
ଧୋଇକି ଆଣିଲେ। ଆରେ, ମୁଁ ଠାକୁର ଘର ଟିକେ ପୋଛି ଦିଏ।
ଲାଇଟ୍ ମାର।
ଜୟ ଜଗନ୍ନାଥ।
ଝାଡ଼ୁ ମରା ହଉଛି ଦେଖନ୍ତୁ। ଆଜି ମହାରାଣୀ ଝାଡ଼ୁ ମାରୁଛନ୍ତି।
ମହାରାଜ କଣ କରୁଛନ୍ତି?
ମହାରାଜ ଭିଡ଼ିଓ କରୁଛନ୍ତି ପଛରେ ବସିକି।
ଏପର୍ଯ୍ୟନ୍ତ ଗାଧୁଆ ହେଇନି।
ଆସ ଶିବାଂଶ, ଶିବାଂଶ, ଏ ଦେଖ ଦେଖ। ମାମା ଯା, ମାମା ଯା, ମାମା ପାସ ଯା, ମାମା ପାସ ଯାଅ।
କାଲି
ଚାଲ ଚାଲ। ହୁଁ ହୁଁ ଫୁଲ ଟିକେ ଟିକେ ଡାଉନ୍ ହେଇଗଲାଣି ଦେଖନ୍ତୁ, ହେଇଗଲାଣି। ଫୁଲ ଫୁଟିକି ଟିକେ ଡାଉନ୍ ହେଲାଣି।
ଦେଖ।
ଇଏ ଆମ ଚପଲ ଓଦା ହେଇଯାଇଛି। ଫୁଲ କାଲି କିଛି ନଥିଲା, ଆଜି ବଢ଼ିଆ। ଆଜି ଫୁଲ ଭରପୁର ମାତ୍ରାରେ ଫୁଟିଛି ଦେଖନ୍ତୁ। ହଁ, ଏ ହେ, ଚପଲ କାଁ है? ଚପଲ नहीं है। ଦେଖନ୍ତୁ ଫୁଲ, ଛୋଟ ଗଛ, ଭରପୁର ଫୁଲ, ମସ୍ତ ଦେଖାଯାଉଛି ନା?
ଆସନା ବାବା।
ପୁଅ କାନ୍ଦୁଛି ଦେଖନ୍ତୁ, କହୁଛି ବାହାରକୁ ଆସିବ। ଏଠି ଫୁଲ ଫୁଟିଛି ବଢ଼ିଆ। ଏ ରେ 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 ରେ, ପଳେଇଲା। ଏ ରେ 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 ରେ। ସକାଳର ନଜାରା ଦେଖନ୍ତୁ କେତେ ସୁନ୍ଦର ଏଠିକାର। ପୁରା ବଢ଼ିଆ ଦେଖାଯାଉଛି ନା ଶିବାଂଶ? ଲିମ୍ବ ଗଛ, ଲାଡ଼ୁ ଗଛ ଏଇଠି ଆଇଲା। ହୁଁ ହୁଁ ଟଗର, ଛୋଟ ଟଗର ଥାଉ, ପୁରା ତୋଳନି, ଆଉ ଦୁସରା ଗଛରୁ ତୋଳ। ଥାଉ, ସେଗୁଡ଼ା ସବୁ ତୋଳି ସାରିଲାଣି। ଉପରୁ ଉପରୁ ରଖ, ତଳ ଆଡ଼ୁ ତୋଳୁନ, ଉପର ଆଡ଼ୁ ଥାଉ ହେଲା।
ୱାଓ, କେତେ ସୁନ୍ଦର ଦେଖାଯାଉଛି।
ଏ ଗେଣ୍ଡୁ ଗଛର ଉପର ଦବା ବାବୁ।
ପଡ଼ିଦବା।
ଭଲ ଦେଖାଯାଉନି।
ଡାକିବ, ଏଇଟା କରିଦବ।
ଆରୁ ଆଇନ ହଉ, ଟିକେ କରିବା।
ସବୁ ଉପଡ଼ା ଉପଡ଼ି କରିଦବ, ସବୁ ନାଳି ଫାଳି ଯାହା ଖୋଳିବା କଥା ସବୁ ଖୋଳି ଖୋଳି କରିଦିଅ।
ହୁଁ ହୁଁ
ହେଇଗଲା ଫୁଲ।
ଚାଲ, ଫୁଲ ତୋଳା କମ୍ପ୍ଲିଟ୍। ଚାଲ, ଫୁଲ ତୋଳା କମ୍ପ୍ଲିଟ୍ ସବୁ। ହୁଁ।
ऊपर में ही, ऊपर में। हाँ, डस्ट पैड ले जाओ ना, वो बेलचा कचरा उठाने वाला, उसको ले जाओ।
ए दुष्ट, देखो मामा, देखो कैसे कर रहा है, बहुत परेशानी କରୁଛି। तुम सीधा बैठो, सीधा बैठो, हाय कर दो। बाय बाय कर, बाय बाय। हाथ हाथ हिला, हाथ हिला, हाथ हिला, ये हाथ।
ଥଣ୍ଡା ଲାଗୁଛି ପୁଅ? ହଁ, ପୁଅ, ପାପାଜି।
रुको ना, रुको ना, रुको ना, ରୁହ ଟିକେ।
ତା ମୁଣ୍ଡରେ ଟିକେ ତେଲ ଦେଇଦବ।
रुको ना।
ଆସୁନୁ, ସାମ୍ନାକୁ ଆସେ, ଦେଖା ବାପାଙ୍କୁ, ତେଲ ଢଳିଯିବ।
रुको, अरे खड़ा बेटा।
ଭାରି ଦୁଷ୍ଟ ଛୁଆଟା।
रुको रुको रुको, अरे।
ତତେ ଏବେ ଆଉ ଶୀତ ହବନି, ଗାଧେଇବୁ।
अरे रुक ना।
हाँ, था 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 था, ପିଠି ପିଠି ଲଗେଇ ଥା। ତେଲ ଲଗାଉଛି, ଚୁଟି ଉପୁଡ଼ି ଯାଉଛି ଆଜ୍ଞା। ଦେଖନ୍ତୁ କେତେ ଯୋଗାଡ଼ ଚାଲିଛି ସବୁ। ନଡ଼ିଆ ତେଲ, ପିଆଜ ତେଲ ମିଶାଇ ଲଗା ହେଉଛି। ବହୁତ ପରିଶାନି। କିଛି ସଲ୍ୟୁସନ୍ ଅଛି ତ କୁହନ୍ତୁ, ତାକି ଚୁଟି ନ ଉପୁଡ଼ୁ କେମିତି। ଏଠି ପାଣି ଟିକେ ମୋଟା ଅଛି, ସେଥିଲାଗି ଚୁଟି ସବୁ ଉପୁଡ଼ି ଯାଉଛି ଆମର ମିସେସ୍ଙ୍କର, ଝୁମି ରାନୀଙ୍କର। ତେଲ ଲଗା ଚାଲିଛି, ଧାଁ ଧାଁ ତେଲ ଲଗା ହେଇଛି।
ସବୁ କାମ, ଠାକୁର ପୂଜା ସବୁ କିଛି ମୁଁ ସାରିକିନା ମୁଣ୍ଡରେ ଟିକେ ତେଲ ଲଗେଇଥିଲି। ତ ଏଇଟା ମୁଁ ନା ନିଜେ ଅନିଅନ୍ ଅଏଲ୍ ଗୋଟେ ବନେଇଛି, ପିଆଜ ଦେଇକି ନଡ଼ିଆ ତେଲରେ ବନେଇଛି। ତ ଏଇଟା ନା ମୁଁ ଫିଲ୍ଟରରୁ ପାଣିଟା ମାନେ ବାହାର କରିକି ଥୋଉଥିଲି, ତାକି ମାନେ ଏଇ ଫିଲ୍ଟର ପାଣିରେ ହିଁ ମୁଣ୍ଡଟା ଧୋଇବି। ଏଠି ମାନେ ଏତେ ଖରାପ ପାଣି, ମାନେ ପାଣିଟା ମାନେ ବାଲ୍ଟିରେ ଯଦି ଥୋଇଥିବେ ଷ୍ଟିଲ୍ ବାସନରେ, ତ ସେ ଷ୍ଟିଲ୍ ବାସନଟା ନା ପୁରା ଧଳା ହେଇଯିବ, ପଥର ଲେଖା ଜମିଯିବ। ତ ସେଇ ସବୁ ସେଇଥିପାଇଁ କହିକି ମାନେ ବହୁତ ହେୟାର ଫଲ୍ ହେଉଛି, ବହୁତ ଚୁଟି ଝଡ଼ୁଛି। ତ ମାନେ ଏତେ ଚୁଟି ଝଡ଼ୁଛି କି ବେକଣ୍ଟ୍ରୋଲ ଚୁଟି ଝଡ଼ୁଛି। ଯେବେଠୁ ମାନେ ମୁଁ ଚାମ୍ପା ଆସିଛି, ଛତିଶଗଡ଼ ଆସିଛି ନା, ତ ସେବେଠୁ ମାନେ ଚୁଟି ଝଡ଼ିବା ମୋର ମାନେ କେବେ ବନ୍ଦ ହେଉନି। ସବୁବେଳେ ଚୁଟି ଝଡ଼ି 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 ସବୁ ଚୁଟି ହିଁ ଝଡ଼ିଗଲାଣି। ମୋତେ ନା ବହୁତ ମାନେ ବିରକ୍ତ ଲାଗେ, ଏତେ ସବୁ ମାନେ ଏତେ ବିରକ୍ତ ଲାଗେ ଯେ ମାନେ ମୁଁ କହି ବି ପାରିବିନି କଥାରେ। ମାନେ ଏ ଜାଗାଟା ମାନେ ବିଲକୁଲ ବି ମୋତେ ଭଲ ଲାଗେନି। ପାଣିଟା ଖାସ କରି ନା ବହୁତ ଖରାପ, ଆଉ ଫିଲ୍ଟର ପାଣି ନହେଲେ ତ ପିଇ ହିଁ ହେବନି, ପାଣି ଏତେ ମୋଟା ଯେ। ତ ଫିଲ୍ଟର ପାଣିଟାକୁ ନା ମୁଁ ମାନେ ଏବେଠୁ ମାନେ ଟିକେ ଟିକେ ଜମେଇକି ଗୋଟେ ବାଲ୍ଟି କରିକିନା ମୁଣ୍ଡଟାକୁ ଧୋଇଦେବି ମୁଁ ଭାବୁଛି। ତ ସେ ଆଉ ମାନେ ଭାବୁଛି ନା ଏଇ ନର୍ମାଲ୍ ପାଣିରେ ନା ଧୋଇବିନି। ତ ଯେବେ ବି ଧୋଇବି ମୁଣ୍ଡ ନା ହପ୍ତାହକୁ ଥରେ ପଛେ ଧୋଇବି, କିନ୍ତୁ ଫିଲ୍ଟର ପାଣିରେ ହିଁ ଧୋଇବି। ତ ଏପଟେ ନା ମୁଁ ପାଣି ଜମା କରୁଥିଲି, ଆଉ ଏପଟେ ରୋଷେଇ ବି କରିଦେଲି। କହିଲେ କ'ଣ, ଏଇସବୁ ଦେଖନ୍ତୁ, ମାନେ କାଲିର ଯେଉଁ ଆସିଥିଲେ ଆମ ଘରକୁ ଗେଷ୍ଟ, ତ ସେସବୁ ମାନେ ବଞ୍ଚି ଯାଇଥିଲା। ଟିକେ ଟମାଟୋ ଖଟା ଥିଲା, ଏଠି ପୋଟଳ ଆଳୁ ତରକାରୀ ଟିକେ ବଞ୍ଚିଛି, ଆଉ ନା ପୁରୀ ବି ଥିଲା, ତ ପୁରୀଟା ବି ବଞ୍ଚିଛି। ତ ଏସବୁ ବାସି ଜିନିଷ ନା ମୁଁ ଖାଇଦେବି, ଆଉ ବାସି ଜିନିଷ ଖାଇବାର ନା ମଜା ହିଁ କିଛି ଅଲଗା। ତ ସାହୁ ବାବୁଙ୍କ ପାଇଁ ମୁଁ ଏଠି ବ୍ରେଡ଼୍ ସେକୁଥିଲି, ଆଉ ତା ଦେହରେ ରୁଟି ବି, ହଟକେସ୍ ରୁଟି ବି ଅଛି। ତ ସେଇଟା କାଲି ତାଙ୍କ ପାଇଁ, ସେ ପୁରୀ ଖାଇବିନି କହିଲେ, ତେଲ ଜିନିଷ ସେ ତ ପସନ୍ଦ କରନ୍ତିନି ବିଶେଷ ଖାଇବା ପାଇଁ। ତ ସେ ତାଙ୍କ ପାଇଁ ମୁଁ କାଲି ରୁଟି କରିଥିଲି, ତ ମୁଁ ଟିକେ ରୁଟି ଏକ୍ସଟ୍ରା କରିଦେଇଥିଲି। ପୁଅ ରୁଟି କାଲି ଖାଇନଥିଲା, ସେ ଭାତ ହିଁ ଖାଇଥିଲା। ତ ରୁଟିଟା ନା ବହୁତ ମାନେ ବଞ୍ଚି ଯାଇଥିଲା ଚାରିପଟ, ତ ସେଥିରୁ ପୁଅକୁ ବି ଦୁଇ ପଟ ଦେଇଦେବି, ପୁଅ ସାହୁ ବାବୁ ବି ଦୁଇ ପଟ ଖାଇବେ। ଆଉ ଯେଉଁ ମାନେ ଆଉ ବ୍ରେଡ଼୍ ଥିଲା, ବ୍ରାଉନ୍ ବ୍ରେଡ଼୍ ଥିଲା, ତ ସେଇଟାକୁ ବି ମୁଁ ସେକି ଦେଇଥିଲି। ତ ବ୍ରାଉନ୍, ସାହୁ ବାବୁ ନା ସବୁବେଳେ ନା ବ୍ରାଉନ୍ ବ୍ରେଡ଼୍ ଖାଇବା ପାଇଁ ପସନ୍ଦ କରନ୍ତି, କାହିଁକିନା ବ୍ରାଉନ୍ ବ୍ରେଡ଼୍ଟା ନା ମଇଦାରେ ହେଇନଥାଏ, ଅଟାରେ ହିଁ ହେଇଥାଏ। ତ ସେ ଆକ୍ଚୁଆଲି ବ୍ରାଉନ୍ ବ୍ରେଡ଼୍ଟା ହିଁ ଖାଇବା କଥା, ମଇଦା ଜିନିଷ ତ ବିଶେଷ ଖାଇବା କଥା ହିଁ ନୁହଁ। ତ ବାସି ରୁଟିଟା ନା ଥିଲା, ତ ବାସି ରୁଟି କେବେ ବି ଦେହ ପାଇଁ ଖରାପ ନୁହେଁ। କି କିଛି ଲୋକ ଭାବିପାରନ୍ତି କି ମାନେ ବାସି ରୁଟି ଖାଉଛନ୍ତି କହିକି। ବାସି ରୁଟି ସବୁଠୁ ଦେହ ପାଇଁ ସବୁଠୁ ବେଷ୍ଟ ଜିନିଷ କହିଲେ ବାସି ରୁଟି। ତ ସବୁବେଳେ ବାସି ରୁଟି ମାନେ ମୁଁ ଜାଣି ଶୁଣିକି ମାନେ ଏକ୍ସଟ୍ରା ବନେଇଦିଏ। ଆଉ ମୋର ତ ସବୁଦିନ ମାନେ ବାସି ରୁଟି ଦୁଇଟା ବଳିବ ହିଁ ବଳିବ, ଏଇଟାକୁ ମାନେ ନୂଆ କଥା ନୁହଁ। ମୁଁ ହେଲେ ଖାଇଦେବି, ସବୁ ହେଲେ ଖାଇଦେବେ, ଏମିତି ହିଁ ମାନେ ଆମେ ସମସ୍ତେ ମିଶିକି ଖାଇଦେଉ, ଯେ କେହି ହେଲେ ବି। ମୁଁ ପୁଅକୁ ବି ଦେଇଦିଏ। ଏଇଠି ନା ସାହୁବାବୁଙ୍କ ପାଇଁ ମାନେ କ୍ଷୀର ବି ମୁଁ ଗରମ କରିଦେଇଥିଲି, ତ ପୁଅକୁ କ୍ଷୀର ରୁଟି ଭିଜେଇଦେଲି। ଆଉ ସାହୁବାବୁଙ୍କ ପାଇଁ ଏଇଠି ମାନେ କ୍ଷୀରଟାକୁ ମାନେ ହଳଦୀ ଦେଇକି ମାନେ ବନେଇଦେବି, ହଳଦୀ ବାଲା ଦୁଧ ବନେଇଦେବି। ତ ହଳଦୀ ବାଲା ହିଁ କ୍ଷୀର ସେ ପିଇବେ, ଆଉ ନର୍ମାଲ୍ କ୍ଷୀର ସେ ପିଅନ୍ତିନି ବିଲକୁଲ, କାହିଁକିନା ତାଙ୍କର ବହୁତ ଜଲ୍ଦି ମାନେ କଫ ଜମା ହେଇଯାଏ। ଆଉ ତାଙ୍କର କହିକି ନୁହଁ, ମୋ ପୁଅକୁ ବି ଖାଲି କ୍ଷୀର ଯଦି ଦେଇଦେବି ହେଲେ ପୁଅର ବି ମାନେ କାଶ ହୁଏ, କଫଟା ଜମିଯାଏ। ତ ଖାଲି କ୍ଷୀର କେବେ ବି ପିଇବା କଥା ନୁହଁ, ଟିକେ ନା ଟିକେ ହଳଦୀ ଦେଇକି ତା ଦେହରେ ପିଇବା କଥା। ତ ସବୁ ବାସନ କୁସନ ସବୁ ଭିଜେଇ ଦେଲି। ପୁଅ ବି ମାନେ ଗାଧେଇକି ପଳେଇ ଆସିଛି। ସାହୁ ବାବୁ ଆଉ ପୁଅ ଦୁଇ ଜଣ ଯାକ ଗାଧେଇ ପଡ଼ିଲେ। ତ ତାକୁ ମୁଁ ଏଠି ମୁଣ୍ଡ କୁଣ୍ଡେଇ ଦେଇଛି, ପୁରା ଲଲୁ ପ୍ରଫେସନ୍ ଦେଖାଯାଉଥିଲା। ତ ତାକୁ ସିଏ ମୁଁ ଟିଭି ସାମ୍ନାରେ ଟିକେ ଠିଆ ହେଇଥିଲି ଯେ ତାକୁ ମୋତେ କହୁଛି ହଟ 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 କହୁଛି। ଏମିତି ଠିକ୍ ସେ କଥା କହିପାରୁନି, ବଢ଼ିଆ ଛୋଟ ଛୋଟ ମାନେ କଥା ଗୁଡ଼ା କହୁଛି ନା, ବହୁତ ଭଲ ଲାଗୁଛି। ମାନେ ସାଇଡ଼୍ ହୁଅ ସେଇ ଜିନିଷଟାକୁ ମାନେ ସେ କହୁଛି ଟିଭି ସାମ୍ନାରୁ। ଗାଧେଇ ସାରିଲା ମାନେ ତାକୁ ସେ ଟିଭିଟା ନିହାତି ଟିକେ ଦରକାର। ତାପରେ ଏଇଠି ସମସ୍ତଙ୍କ ପାଇଁ ନା ମୁଁ ଖାଇବା ଲଗେଇଦେଲି ଟେବୁଲରେ। ଆଉ ଜଲ୍ଦି ଜଲ୍ଦି ମାନେ କାମଟା ସାରିଦେଲେ ହିଁ, ମାନେ 7:30 ହେଇଯାଇଥିଲା ମାନେ ମୁଁ ଗାଧେଇ ସାରୁ ସାରୁ, ମାନେ ଏତେ ଠାକୁର ପୂଜା ତା ଭିତରେ, ତାପରେ ପୁଣି ଏପଟେ ରୁଟି ତ କରିନଥିଲି, ଖାଲି ଭଜାଟା ହିଁ କରିଥିଲି। ଫୁଲକୋବି ଆଉ ଆଳୁ, ଆଳୁ ତ ଦେଇନଥିଲି, ଫୁଲକୋବି ଆଉ ବାଇଗଣ ଆଉ ଗ୍ରୀନ୍ ମଟର ଏମିତି ଦେଇକି କିଛି ଗୋଟେ ମାନେ ଭଜାଟେ କରିଦେଇଥିଲି। ତ ତା ଭିତରେ ନା ସାହୁ ରେଡ଼ି ହେଇନଥିଲେ, ତ ମୁଁ ଖାଇବା ସବୁ ଲଗେଇଥିଲି ଟେବୁଲରେ। ଆଉ ତାଙ୍କର ଯେଉଁ ସାର୍ଟଟା ଥିଲା ନା, ମୁଁ ଟିକେ ଆଇରନ୍ କରିଦେଇଥିଲି। ଏଇଟା ତ ମୋର ଜାଣିଥିବେ, ସବୁ ଭିଡ଼ିଓରେ ମୁଁ ଦେଖେଇଛି, ଖରାପ ଅଭ୍ୟାସ ଗୋଟେ। ତାଙ୍କର ବାହାରିଲା ସମୟରେ ହିଁ ମାନେ ସାର୍ଟଟା ମୁଁ ଠିକ୍ ଆଇରନ୍ କରିବି, ଆଗରୁ କରିକି ରଖେନି। ତ ବେଶୀ ସମୟ ବି ଲାଗେନି, ସାଙ୍ଗେ ସାଙ୍ଗେ କରିଦେବି। ମିନିମମ୍ 4ରୁ 5 ମିନିଟ୍ ଲାଗିବ ଗୋଟେ ସାର୍ଟ ଆଇରନ୍ କରିବା ପାଇଁ। ତ ଆଉ ଏବେ ଥଣ୍ଡା ବି ଲାଗୁଛି, ତ ଗରମ ଗରମ ପିନ୍ଧିବା ପାଇଁ ତାଙ୍କୁ ବି ଭଲ ଲାଗିବ। ତ ମୁଁ ତାକୁ ଦେହକୁ ଫୋପାଡ଼ି ଦେଇଥିଲି, ତ ବହୁତ ବଢ଼ିଆ ଲାଗୁଛି, ଗରମ ଲାଗୁଛି, ବଢ଼ିଆ କହିଥିଲେ ସିଏ। ଆଉ ଏଠି ତାଙ୍କୁ ଖାଇବାକୁ ଦେଇଦେଲି। ତାଙ୍କର ଭଜା ଆଉ କିଛି ସାଲାଡ଼ ଥିଲା, ମୂଳା ସାଲାଡ଼ ଆଉ ବ୍ରେଡ଼୍ ଆଉ ରୁଟି, ବାସ୍ କ୍ଷୀରଟା ଥିଲା। ଏତିକି ଥିଲା ଆଜିର ସକାଳରେ ତାଙ୍କର ଜଳଖିଆ। ମୋର ଏପଟେ ପୁରୀ ଆଉ ଟମାଟୋ ଖଟା ଆଉ ପୋଟଳ ତରକାରୀ, ସବୁ ବାସି ଆଇଟମ୍ ଥିଲା ମୋର। ଆଉ ପୁଅ ପାଇଁ ଏଇଠି କ୍ଷୀର ଆଉ ରୁଟିଟା ତା ପାଇଁ ମୁଁ ଏଇଠି ଭିଜେଇକି ରଖିଛି। ତ ସାହୁ ବାବୁ ଖାଉଛନ୍ତି, ମୁଁ ଏବେ ପୁଅକୁ ଖୁଆଇଦେବି। ତା ଭିତରେ ତାପରେ ମୁଁ ବି ଖାଇନେବି ଏଇଠି। ତ ଏତିକି ଭିତରେ ସାହୁ ବାବୁ ପଳେଇଥିବେ, ମାନେ ଆମେ ମା ପୁଅର ଖାଇବା ସରୁ ସରୁ ବହୁତ ସମୟ ଲାଗିବ। ତା ଭିତରେ ସାହୁ ବାବୁ ବି ପଳେଇବେ ଖାଇକି। ତ ମା ପୁଅ ଆମେ ଆରାମସେ ବସିକି ଖାଇବୁ। ତ ମାନେ ଆମର ପୁଅଟା ନା ବହୁତ ଧୀରେ ଧୀରେ ଖାଏ, ତ ସେଇଥିପାଇଁ କହିକି ସାହୁ ବାବୁ ସାଙ୍ଗେ ବସିକି ମାନେ ଖାଇ ହିଁ ପାରିବୁନୁ। ତ ସାହୁ ବାବୁ ଏଇଠି ମାନେ ଖାଇ ପିଇକି ରେଡ଼ି ହେଇକି ଚାଲିଲେ ଡ୍ୟୁଟି। ତ ସିଏ ଏବେ ପଳେଇବେ ଡ୍ୟୁଟି। ତାପରେ ଶାନ୍ତିରେ ମାନେ ଆରାମସେ ମୁଁ ବସିକି ପୁଅକୁ ଖୁଆଇବି। ତ ସାହୁ ବାବୁ ନା ବେଶୀ ସମୟ ମାନେ ଟାଇମ୍ ନିଅନ୍ତିନି ଖାଇବା ପାଇଁ, ବେଶୀରୁ ବେଶୀ 4-5 ମିନିଟ୍ରେ ହିଁ ସିଏ ଖାଇଦିଅନ୍ତି। ଏତେ ଜଲ୍ଦି ତ ମୁଁ କେବେ ବି ଖାଇପାରିବିନି। ପୁଅ ନା ଏଇଠି ମାନେ ସାହୁବାବୁଙ୍କର ପେନ୍ଟା ଧରିକି ପଳେଇଥିଲା ଭିତରକୁ। ଆଉ ସବୁବେଳେ ସେ ପେନ୍ ଗୁଡ଼ା ତାଙ୍କର ନେଉଛି ଆଉ ଖୋଲିକିନା ଏପଟ ସେପଟ ମାନେ ପୁରା ଫିଙ୍ଗା ଫୋପଡ଼ା କରିଦେଉଛି। ତ ତାକୁ ସେଇଟା କହୁଥିଲି କି ପେନ୍ଟା ଆଣିକି ଦେଇଦେ ପାପାଙ୍କୁ କହିକି, ତ ସେ ବିଲକୁଲ ଦେବା ପାଇଁ ଚାହୁଁନଥିଲା। ଆଣିକି ମାନେ ପାଖକୁ ପାଖକୁ ମାନେ ଆଣିକି ଦେଉଥିଲା, ପୁଣି ଧରିକି ଦୌଡ଼ିକି ପଳାଉଥିଲା। ତ ସାହୁବାବୁ ବିରକ୍ତ ହେଇକି ମାନେ ବିନା ପେନ୍ରେ ମାନେ ପଳାଉଥିଲେ। ତ ସେ ଦେଖନ୍ତୁ, ପାଖକୁ ଆସିଲା, ଫେର ଏଇନି ଧାଇଁକି ପୁଣି ପଳେଇବ, ଏମିତି ଦୁଷ୍ଟାମି କରୁଥିଲା। ସବୁ ଚାଲିଲେ ଡ୍ୟୁଟି। ଯେଉଁମାନେ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲଟି ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ମାନେ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଆପଣମାନେ ଭିଡ଼ିଓଟିକୁ ନା ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଖାଲି ଦେଖିକି ପଳାଉଛନ୍ତି। ପ୍ଲିଜ୍ ଭିଡ଼ିଓଟିକୁ ଦେଖିକି ଲାଇକ୍ ଗୋଟେ କଲେ ମୋତେ ବି ବହୁତ ଖୁସି ଲାଗିବ। ତ ଆଜି ପାଇଁ ମାନେ ଭିଡ଼ିଓଟି ଏତିକି ଥିଲା। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।